ପ୍ରିୟ ଭକ୍ତଗଣ, ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଏକ ଅଦ୍ଭୁତ ମଙ୍ଗଳମୟ ରହସ୍ୟ, ଯାହା ଆପଣଙ୍କ ଜୀବନରେ ସମୃଦ୍ଧି ଏବଂ ସୌଭାଗ୍ୟର ବର୍ଷା କରିଦେବ। ଏହା କୌଣସି ଜଟିଳ ସାଧନ ନୁହେଁ କି ନା କୌଣସି ଭ୍ରମ, ବରଂ ମା ମଙ୍ଗଳାଙ୍କର ଏକ ସିଦ୍ଧ ଏବଂ ଚମତ୍କାରୀ ବୀଜ ମନ୍ତ୍ର। କୁହାଯାଏ, ଯେଉଁ ଭକ୍ତ ଏହି ମନ୍ତ୍ରକୁ ଶ୍ରଦ୍ଧା ଏବଂ ନିଷ୍ଠାର ସହିତ ଶୁଣେ କିମ୍ବା ଜପ କରେ, ତାଙ୍କ ଜୀବନରୁ ଅଭାବ ଦୂର ହୋଇଯାଏ, ଧନର ଭଣ୍ଡାର ଭର୍ତ୍ତି ହୋଇଯାଏ ଏବଂ ପରିବାରରେ ସୁଖ, ଶାନ୍ତି ଏବଂ ସୌଭାଗ୍ୟର ବାସ ହୁଏ। ଏହି ମନ୍ତ୍ର ସ୍ୱୟଂ ଧନ ଏବଂ ସମୃଦ୍ଧିର ଦେବୀ ମା ମଙ୍ଗଳାଙ୍କର ଆଶୀର୍ବାଦ, ଯିଏ ଦାରିଦ୍ର୍ୟକୁ ମଧ୍ୟ ଧନୀ କରିଦିଅନ୍ତି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏହି ମନ୍ତ୍ର ଫଳପ୍ରଦ ସେତେବେଳେ ଯାଇ ହେବ ଯେବେ ଆପଣ ଏହାକୁ ସମ୍ପୂର୍ଣ୍ଣ 108 ଥର ଶ୍ରବଣ କରିବେ କିମ୍ବା ଜପ କରିବେ। 107 ଥର ଶୁଣିଲେ କୌଣସି ଲାଭ ହେବ ନାହିଁ ଏବଂ 109 ଥର ଶୁଣିବାର କୌଣସି ଆବଶ୍ୟକତା ନାହିଁ। ସଂଖ୍ୟା 108 ହିଁ ହୋଇଥିବା ଜରୁରୀ। ଏହି ନିୟମ ଅଟଳ। ଯେପରି ଏକ ଦୀପରେ ତେଲ ଏବଂ ବତି ଉଭୟ ଦରକାର, ସେହିପରି ଏହି ମନ୍ତ୍ରର ସିଦ୍ଧି ପାଇଁ 108ର ପୂର୍ଣ୍ଣ ପୁନରାବୃତ୍ତି ନିହାତି ଆବଶ୍ୟକ। ତ ଜାଣି ନିଅନ୍ତୁ, କେବଳ 21ଟି ମଙ୍ଗଳବାର କଣ୍ଟିନ୍ୟୁଅସଲି ପ୍ରାତଃ କାଳରେ ଉଠି ସାରିବା ପରେ ସ୍ନାନାଦି କରି ଶୁଦ୍ଧ ହୋଇଯାଆନ୍ତୁ। ଲାଲ କପଡ଼ା ପାଥରେ ଏକ ଦୀପ ଜଳାନ୍ତୁ ଏବଂ ଲାଲ ଫୁଲ ଅର୍ପଣ କରନ୍ତୁ। ଆଖି ବନ୍ଦ କରି ଶାନ୍ତ ଚିତ୍ତରେ ଏହି ମନ୍ତ୍ରଙ୍କୁ ସମ୍ପୂର୍ଣ୍ଣ 108 ଥର ଜପ କରନ୍ତୁ କିମ୍ବା ଶୁଣନ୍ତୁ। କିନ୍ତୁ ଆଜିକାଲିକା ବିଜି ଲାଇଫରେ ଜପ କରିବା ନିହାତି ଭାବେ କଷ୍ଟକର ହୋଇଯାଉଛି, କାରଣ ପରିବାରରେ ବହୁତ ଗୁଡ଼ିଏ କାମ ଥାଏ। ତେଣୁ ଆପଣ ଶ୍ରବଣ କରି ହିଁ ଏହି ମନ୍ତ୍ରଟିର ଫଳପ୍ରଦ ନେଇଯାଆନ୍ତୁ। ମନ୍ତ୍ରଟିକୁ ଶୁଣିବା ପୂର୍ବରୁ ନିଜ ମନରେ ଏକ ମା ମଙ୍ଗଳାଙ୍କୁ ପ୍ରାର୍ଥନା କରିବେ, ହେ ମା, ଯେପରି ତୁମେ ତୁମର ଭକ୍ତଙ୍କ ଜୀବନରେ ପ୍ରତ୍ୟେକ ପ୍ରକାରର ମଙ୍ଗଳ କର, ସେହିପରି ମୋ ଜୀବନର ସମସ୍ତ କଷ୍ଟ ଦୂର କରି ମୋ ଉପରେ ଧନ, ସମ୍ପତ୍ତି ଏବଂ ଅଟଳ ସୌଭାଗ୍ୟର ବର୍ଷା କର। ଭକ୍ତଗଣ, ଯଦି ଆପଣ ଏହି ମନ୍ତ୍ରଟିକୁ କଣ୍ଟିନ୍ୟୁଅସଲି 21ଟି ମଙ୍ଗଳବାର ମିନିମମ୍, ଆପଣ ଅଧିକ ମଧ୍ୟ କରିପାରିବେ, ଯଦି ଏପରି କରନ୍ତି, ତେବେ ଆପଣ ନିଜେ ଦେଖିବେ କିପରି ଆପଣଙ୍କ ଭାଗ୍ୟର ସୂର୍ଯ୍ୟୋଦୟ ହୁଏ। ଆପଣ ଦେଖିବେ ହଠାତ୍ ଧନ ପ୍ରାପ୍ତିର ନୂତନ ମାର୍ଗ ଖୋଲିଯିବ, ଅଟକିଥିବା କାର୍ଯ୍ୟ ସମାଧାନ ହେବ ଏବଂ ବ୍ୟବସାୟ ହେଉ କି ଚାକିରିରେ ହେଉ ଅପ୍ରତ୍ୟାଶିତ ସଫଳତା ମିଳିବ। ପାରିବାରିକ ଜୀବନରେ ପ୍ରେମ ଏବଂ ସଦ୍ଭାବନାର ବାତାବରଣ ସୃଷ୍ଟି ହେବ। ଏହି ମନ୍ତ୍ରର ଦିବ୍ୟ ଧ୍ୱନି ଯେତେବେଳେ ଆପଣଙ୍କ କାନରେ ପ୍ରବେଶ କରେ, ସେତେବେଳେ ଆପଣଙ୍କ ଚାରିପାଖରେ ଏକ ତେଜମୟ ମଙ୍ଗଳମୟ ଚକ୍ର ସୃଷ୍ଟି ହୁଏ। ଏହି ଚକ୍ର ଆପଣଙ୍କ ଜୀବନରୁ ଦାରିଦ୍ର୍ୟ, ଦୁର୍ଭାଗ୍ୟ ଏବଂ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦିଏ ଏବଂ ତାହାର ସ୍ଥାନରେ ଦିଏ ଐଶ୍ୱର୍ଯ୍ୟ, ଲକ୍ଷ୍ମୀ ଏବଂ ଅନନ୍ତ ସୁଖର ଆଶୀର୍ବାଦ। ତେଣୁ ଆଉ ବିଳମ୍ବ କାହିଁକି? ଆଜି ହିଁ ଏହି ମଙ୍ଗଳବାର ହିଁ ଏକ ପବିତ୍ର କୋଣ ବାଛନ୍ତୁ, ଦୀପ ଜଳାନ୍ତୁ, ଆଖି ବନ୍ଦ କରନ୍ତୁ ଏବଂ ପୂର୍ଣ୍ଣ ଶ୍ରଦ୍ଧାର ସହ ଶୁଣନ୍ତୁ। ମୁଁ ପୂର୍ବରୁ କହି ରଖିବାକୁ ଚାହେଁ ଯେ ଆପଣ ଯଦି ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତି, ଏହି ଭିଡ଼ିଓଟିରେ 108 ଥର ଏହି ମନ୍ତ୍ରର ରିପିଟେସନ୍ କରାଯାଇଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଅଟୋମେଟିକାଲି 108 ଥର ଆପଣଙ୍କର ମନ୍ତ୍ରର ଶ୍ରବଣ ହୋଇଯିବ। ମନ୍ତ୍ରଟିକୁ ଶୁଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣ ମନ୍ତ୍ରଟିକୁ ସମ୍ପୂର୍ଣ୍ଣ 108 ଥର ଶୁଣି ସାରିଛନ୍ତି, ତେବେ କମେଣ୍ଟରେ ଲେଖନ୍ତୁ, ଜୟ ମା ମଙ୍ଗଳା, ମୁଁ 108 ଥର ମନ୍ତ୍ରଟିକୁ ଶୁଣିଛି, ମୋ ଉପରେ କୃପା କର। ତେବେ ମନ୍ତ୍ରଟି ହେଲା ଓମ୍ ହ୍ରିଂ ଶ୍ରୀଂ ମଙ୍ଗଳାୟై ନମଃ। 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 ଓମ୍ ହ୍ରିଂ।
ଶ୍ରୀଂ ମଙ୍ଗଳାୟై ନମଃ। ଓମ୍ ହ୍ରିଂ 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 ଶ୍ରୀଂ ଶ୍ରୀଂ ମଙ୍ଗଳାୟై ନମଃ। ଓମ୍ ହ୍ରିଂ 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 ଶ୍ରୀଂ ମଙ୍ଗଳାୟై ନମଃ। ତ ଆଶା କରେ ଆପଣ ମନ୍ତ୍ରଟିକୁ 108 ଥର ଶୁଣି ସାରିଥିବେ। ମା ମଙ୍ଗଳାଙ୍କର କୃପା ପାଇବା ପରେ ଯେଉଁ ଲୋକମାନେ ରୋଗୀ, ଦାରିଦ୍ର୍ୟ, ସେମାନଙ୍କୁ ସାହାଯ୍ୟ କରିବା ଏବଂ ଦାନ ଦେବାର ସଂକଳ୍ପ ଅବଶ୍ୟ ନେବେ। ଏହା ଆପଣଙ୍କର ସମୃଦ୍ଧିକୁ ଆହୁରି ସ୍ଥିର କରିବ। ଜୟ ମା ମଙ୍ଗଳା।